ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଫାଇନାଲି ଘରୁ ବାହାରି ଆସିଲି। ଏବେ ରାସ୍ତାରେ ମୁଁ ଯାଉଛି। ଦେଖନ୍ତୁ କୁଆଡ଼େ ଯାଉଛି, କ'ଣ କରୁଛି, ବ୍ଲଗ୍ ଆଜି ଦେଖିଲେ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଓଭରବ୍ରିଜ୍ ପାସ୍ କନି। ଦେଖନ୍ତୁ, ଫାଇନାଲି ଟ୍ରରଚ ଧରିକି ମୁଁ ଦେଖାଉଛି ଆପଣ କ'ଣ ପାଇଁ ଜାଣିପାରୁଥିବେ। ମୁଁ ଟ୍ରରଚ 300 ଟଙ୍କା ଦେଇ କିଣିଥିଲି ଯାତ୍ରାରୁ। ଆଗରୁ 100 ଟଙ୍କା ଦାମ ଥିଲା, ଏବେ 300 ଟଙ୍କା ହେଇଯାଇଛି। ଭଲ କମ୍ପାନୀରେ ଟ୍ରର୍ଚ୍ଚଟା। ଏଇ ଟ୍ରର୍ଚ ଖୋଜିନେ ବି ମିଳୁନାହିଁ କେଉଁଠି। ଦେଖନ୍ତୁ, ମୁଁ ଫାଇନାଲି ଏବେ ମୁଁ ଯିବି। ସକାଳୁ ଶୀତ ବି ଲାଗୁଛି। ପୋଲ କ୍ରସ୍ କରିକି ଏବେ ଟିକେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି ବି। ଥଣ୍ଡା ସକାଳୁ ଲାଗୁଥିଲା ଜୋରେ। ମୁଁ ସକାଳୁ ବି ଆସିଲି, ସେଥିପାଇଁ ଶୀତ ଅଧିକ ଲାଗୁଥିଲା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଏଇ ଯାତ୍ରାରେ ମୁଁ କିଣିକି ନେଇଥିଲି ସେଇ ଟର୍ଚ୍ଚଟା। ଏବେ ସକାଳୁ ତ ଦୋକାନଟା ସବୁ ବନ୍ଦ ଅଛି। ସେ ଦୋକାନଟା ଖୋଲା ଥିଲେ ଟ୍ରର୍ଚ ମୁଁ ଯେଉଁଠି ନେଇଥିଲି ଭିଡ଼ିଓରେ ଆପଣଙ୍କୁ ଦେଖେଇଥାନ୍ତି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଁ ଶାଳପଡ଼ା ପାଖରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଶାଳପଡ଼ା ମେନ୍ ଛକରେ। ଏପଟ ସାଇଡ଼୍ରେ ଓଭରବ୍ରିଜ୍ ଉପରେ ଯାଆନ୍ତି ସବୁ କେଉଁଝର, ଯାଜପୁର ଯାଆନ୍ତି। ଏପଟ ସାଇଡ଼୍ରେ ଆମର ଭଦ୍ରକ ଅଛି। ଏଇ ଦେଖନ୍ତୁ, ଓଭରବ୍ରିଜ୍ ତଳେ ଭଲ ଭଲ ଚିତ୍ରର ସୁନ୍ଦର ଭାବେ ତିଆରି ହେଇଛି। ମା ତାରିଣୀ ଚିତ୍ର, ପୁରୀ ଜଗନ୍ନାଥ ଚିତ୍ର ବି ତିଆରି ହେଇଛି। ଦେଖନ୍ତୁ, ଭଲ ଭଲ ସୁନ୍ଦର ଭାବରେ ଚିତ୍ରର ସବୁ ତିଆରି ହେଇଛି। ଦେଖନ୍ତୁ, ମୁଁ ରୋଡ଼ ସାଇଡ଼୍ କ୍ରସ୍ କରିଗଲି ଏବେ। ଓଭରବ୍ରିଜ୍ କ୍ରସ୍ କରିକି ଏବେ ଶାଳପଡ଼ା ମେନ୍ ଛକରେ ଆସି ପହଞ୍ଚିଗଲି। ITI college ଅଛି ଯେଉଁଠି। ଏପଟ ସାଇଡ଼୍ରେ NH ଅଛି। କେଉଁଝର ଯିବା ପାଇଁ ଏ ଟ୍ରକ୍ ସବୁ ଯାଉଛି କେଉଁଝର NH ରୋଡ଼ରେ। ଦେଖନ୍ତୁ, ଏଇଟା ଆମର ଶାଳପଡ଼ା ଓଭରବ୍ରିଜ୍ ତଳେ ଯିବେ। ଏଇଟା ମାଛ ଗୋଦାମ ପାଖରେ ମୁଁ ପହଞ୍ଚିଗଲି ଫାଇନାଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ମାଛ ସବୁ ଏଠି ଆସିକି ବାହାର ଷ୍ଟେଟ୍ରୁ ଆସି ପହଞ୍ଚୁଛି। ଦେଖନ୍ତୁ, ବଡ଼ ଆଇସ୍ ଏଠି ସାଇଡ଼୍ରେ ଥୁଆ ହେଇଥିଲା। ଦେଖନ୍ତୁ, ମାଛ ସବୁ କଟିଂ ହେଉଛି। ମୁଁ ଏଠାରୁ କିଲେ ମାଛ ନେମି। ଆଉ ଦେଖନ୍ତୁ, ଏସବୁ ମାଛ, ବିଭିନ୍ନ ପ୍ରକାର ମାଛ ଗୁଡ଼ା ସବୁ ଏଠି ମିଳେ ଆମର ଆନନ୍ଦପୁର ଗୋଦାମରେ, ଯେଉଁ ମାଛ ଗୋଦାମରେ। ଦେଖନ୍ତୁ, ଏଇ ମାଛର ଦାମ ହେଲା 160 ଟଙ୍କା। ଚିଙ୍ଗୁଡ଼ିର ଦାମ ହେଲା 200 ଟଙ୍କା ଏବେ ଅଛି। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମାଛ ସବୁ ଏଠି ମିଳୁଛି। ଚ୍ୟାନେଲ୍ ଯେବେ ନୂଆ।